ନମସ୍କାର। ଆଜି ଅଛୁଆଁ ଲୋକର ଗପ ସିରିଜର ପଞ୍ଚମ ଅର୍ଘ। ଆଶା ଆପଣମାନେ ଶ୍ରଦ୍ଧାର ସହକାରେ ଶୁଣିବେ। ଓହ, ଏ ପଥ ସରୁନି କାହିଁକି? 4 ଦିନ ହେଲାଣି ସେ ଚାଲିଛି। ବେଙ୍ଗଲ ତ ଆମର ପଡ଼ୋଶୀ ରାଜ୍ୟ। ଦୁର୍ଗାପୁର ଷ୍ଟିଲ୍ ପାଖରୁ ବାଲେଶ୍ୱର କଣ ଏତେ ଦୂର? ଟ୍ରେନ୍ ଭିତରେ ଗଲାବେଳେ ସେ କେବେ ଜାଣିବାକୁ ଚେଷ୍ଟା କରିନଥିଲା ଏଇ ଦାନବ ରୂପୀ ଦୂରତାକୁ। ଦୂରତା କଣ କେବେ ଦାନବ ଥିଲା କି? ନା, ବିଜ୍ଞାନ ସେ ଦାନବର ଦୌରାତ୍ମ୍ୟକୁ ଦମନ କରିଦେଇଥିଲା କେବେଠୁ। କିନ୍ତୁ ଆଜି ସେ ଦୂରତା ପୁଣି ଦାନବ ସାଜିଛି ଦାଦନମାନଙ୍କ ପାଇଁ। ପଥ ଓ ପାଦର ସଂଘର୍ଷ ଭିତରେ ବିଭିନ୍ନ ପ୍ରକାରର କେମିଷ୍ଟ୍ରି ସୃଷ୍ଟି ହେଉଛି ବଳିଆ ଭଳି ଘରମୁହାଁ ଦାଦନମାନଙ୍କ ଭିତରେ। ଗୋଟିଏ ଝଙ୍କାଳିଆ ଗଛ ଦେଖି ବସି ପଡ଼ିଲା ବଳିଆ। ଅନାଇଲା ତା ପାଦକୁ। ଇଏ କଣ? ମରୁଡ଼ି ବେଳର ଫାଟି ଆଁ କରିଥିବା ଚାଷ ଜମି ନା ତାର ସୂକ୍ଷ୍ମ ପାଦ? ଆଖିରୁ ଦୁଇ ଧାର ଅମାନିଆ ଲୁହ ବାହାରି ଆସିଲା ବଳିଆର। ଛି, ମୁଁ କାନ୍ଦୁଛି କାହିଁକି? କେତେ ରାସ୍ତା ମୁଁ ଆଉ ଚାଲିଛି କି? ଦାଣ୍ଡି ଯାତ୍ରା ବେଳେ ତ କେତେ ନରନାରୀ ଏମିତି ଯୋଜନ ଯୋଜନ ରାସ୍ତା ଚାଲିଥିଲେ। ଏଇ କଥା ଭାବି ବଳିଆ ଆଖିରୁ ଲୁହ ପୋଛିଲା ଓ ନିଜକୁ ଧିକ୍କାରିଲା। କିନ୍ତୁ ସେ ଦାଣ୍ଡି ଯାତ୍ରା ଓ ଏ ଲକଡାଉନ ଯାତ୍ରା ମଧ୍ୟରେ ପାର୍ଥକ୍ୟ ଏତିକି ଯେ ସେ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ଶ୍ରଦ୍ଧା, ସେବା ଓ ସହାନୁଭୂତି ମିଳୁଥିଲା, କିନ୍ତୁ ଏ ଯାତ୍ରା ତ ଘୃଣାରେ ଭରପୁର। ରାସ୍ତା କଡ଼ ନଳକୂଅରୁ ପାଣି ପିଇବାକୁ ଉଦ୍ୟତ ହେଲା ବେଳକୁ ଦୂର ଦୂର ମାର ମାରର ଚିତ୍କାରରେ ଶୋଷ ମେଣ୍ଟାଇବାକୁ ପଡ଼ିଛି। ପାଣି ଯେ ତା ସହିତ ଦିନେ ଏମିତି ଲୋଚକାଳି ଖେଳ ଖେଳିବ, ସେ କେବେ ଭାବିନଥିଲା। ଈଶ୍ୱରଙ୍କୁ ବି ବେଳେ ବେଳେ ଅନୁରୋଧ କରୁଥିଲା ବଳିଆ, ହେ ପ୍ରଭୁ, ମୋତେ ମରୁଭୂମିର ଓଟଟିଏ କରିଦିଅନ୍ତନି। ଓଟ ନହେଲା ନାହିଁ, ମୋ ପିଠିରେ ଓଟର ଗୋଟିଏ କୁଜ ସୃଷ୍ଟି କରନ୍ତନି। ବଳିଆକୁ ଭୋକ ଲାଗୁଥିଲା। ସେ ଆଶ୍ରୟ ନେଇଥିବା ସେଇ ଝଙ୍କାଳିଆ ଗଛ ମୂଳରେ ଗୋଟିଏ କେବିନ ବି ଥିଲା। କେବିନ କିନ୍ତୁ ବନ୍ଦ। ପୂର୍ବ ଅଭିଜ୍ଞତାକୁ ପାଥେୟ କରି ବଳିଆ ଯାଇ କେବିନରେ ଠକ୍ ଠକ୍ କଲା। ଭିତରୁ ପ୍ରତିକ୍ରିୟା ବି ଶୁଭିଲା। ଦୁଇଟି ଶୁଖିଲା ପାଉଁରୁଟି କିଣି ବଳିଆ ସାଙ୍ଗେ ସାଙ୍ଗେ ଚୁବେଇ ପକାଇଲା। ଦୋକାନୀ ନିଜ ହାତରେ ଟଙ୍କା ନେଲା ନାହିଁ। ଗୋଟିଏ ଡବା ଦେଖାଇଲା। ବଳିଆ ସେହିଥିରେ 10 ଟଙ୍କା ପକେଇଦେଲା। ସିଏ ଦୋକାନୀକୁ ମନେ ମନେ ଧନ୍ୟବାଦ ଦେଲା। ଯାହା ହେଉ, ଏମାନେ କରୋନାକୁ ଘୃଣା କରୁଛନ୍ତି, ମଣିଷକୁ ନୁହେଁ। ଲକଡାଉନକୁ ମାନି ଏହି ଲୋଚାଚୋରା ବେପାର କରୁଥିବା ଦୋକାନୀମାନେ ଯଦି ଦୋକାନ ବନ୍ଦ ରଖିଥାନ୍ତେ, ତେବେ ତ ପଥଚଲା ଦାଦନକୁ ଏହି ଦୂରତା ଦାନବ ସହଜରେ ଗିଳି ପକାଇଥାନ୍ତା। ମରୁଭୂମିରେ ତୃଷ୍ଣା ନିବାରଣ କରୁଥିବା ଓଏସିସ୍ କଥା ସେ ଶୁଣିଥିଲା, କିନ୍ତୁ କେବେ ଦେଖିନଥିଲା। କିନ୍ତୁ ଏବେ ବଳିଆକୁ ସେହି ଲକଡାଉନ ଅମାନିଆ କେବିନ ଗୁଡ଼ିକ ଗୋଟିଏ ଗୋଟିଏ ଓଏସିସ୍ ଭଳି ପ୍ରତୀୟମାନ ହେଉଥିଲା। ମରୁଭୂମିରୁ ଓଏସିସ୍ ଗୁଡ଼ିକ ଆଉ ବହି ଆସିଲା କି ରାଜରାସ୍ତା କଡ଼କୁ? ଆଉ 2 ଦିନ ଚାଲିବା ପରେ ବଳିଆ ପହଞ୍ଚିଲା ଓଡ଼ିଶା ବେଙ୍ଗଲ ବର୍ଡରରେ। ସେଇଠି ଚେକପୋଷ୍ଟରେ ତାକୁ ଅଟକାଇ ଦିଆଗଲା ଆଉ ରଖିଦିଆଗଲା କ୍ୱାରେଣ୍ଟାଇନ ସେଣ୍ଟରରେ। ବିଲକୁଲ ଦୁଃଖ ନଥିଲା ବଳିଆର। 14 ଦିନ ଧରି ସେଇଠି ରହିବାରେ ତାର କୌଣସି ଆପତ୍ତି ନଥିଲା। ମାଗଣାରେ ବାସସ୍ଥାନ ଓ ଖାଦ୍ୟ ମିଳିଗଲେ ତାର ବା ଆଉ କଣ ଲୋଡ଼ା? ସୁନ୍ଦର ବିଛଣା, ପରିଷ୍କାର କକ୍ଷ ଓ ସ୍ୱାଦିଷ୍ଟ ଭୋଜନର ମନମୁଗ୍ଧକର ବାସ୍ନାରେ ସେ ଯାତ୍ରା କଷ୍ଟକୁ ଅନେକ ମାତ୍ରାରେ ଭୁଲିଗଲା। ସେଦିନ ଦିନବେଳା ସେହି ସେଣ୍ଟରର ଅନ୍ୟ 35 ଜଣଙ୍କ ସହିତ ବଳିଆ ବି ମଧ୍ୟାହ୍ନ ଭୋଜନ ଖାଇବାକୁ ପତ୍ର ମେଲାଇ ବସିଲା। ଭାତ, ଡାଲି, ମିକ୍ସ, ଆଚାର, ପାମ୍ପଡ଼ ଆଦି ମନଲୋଭା ଖାଦ୍ୟ। ବଳିଆ ମନେ ମନେ ସରକାରଙ୍କୁ ଖୁବ୍ ଧନ୍ୟବାଦ ଜଣାଇଲା। ଅନେକ ଦିନରୁ ଭାତ ଖାଇନଥିବା ବଳିଆ ଅସ୍ଥିର ହୋଇ ଭାତ ତରକାରୀ ସବୁ ଗୋଳାଇ ଖାଇବାକୁ ଉଦ୍ୟତ ହେଲା ବେଳକୁ ତାର ମନେ ପଡ଼ିଗଲା ହଙ୍ଗର ମାର୍ଚ୍ଚ ବିଷୟରେ। ଦୁର୍ଭିକ୍ଷ ସମୟରେ ଉତ୍ତର ବାଲେଶ୍ୱରରୁ ହଜାର ହଜାର ନିରନ୍ନ ଜନତା ପଦଯାତ୍ରାରେ ଯାଇ ବାଲେଶ୍ୱରରେ ପହଞ୍ଚିଥିଲେ ଇଂରେଜ କଲେକ୍ଟରଙ୍କ ପାଖରେ। ସେଠାରେ ତାଙ୍କ ପାଇଁ ଅନ୍ନଛତ୍ର ଖୋଲା ଯାଇଥିଲା।
ସେମାନେ ଲୋଭରେ ଅନେକ ଖାଦ୍ୟ ଖାଇଗଲେ ସେଇ ଅନ୍ନଛତ୍ରରେ। କିନ୍ତୁ ଅନେକ ଦିନରୁ ଉପବାସ ଥିବାରୁ ହଠାତ୍ ଭଲ ଖାଦ୍ୟ ତାଙ୍କର ହଜମ ହେଲାନି। ତେଣୁ ଶହ ଶହ କଙ୍କାଳ ସାର ମଣିଷ ଝାଡ଼ାବାନ୍ତିର ଶିକାର ହୋଇ ପ୍ରାଣତ୍ୟାଗ କଲେ। ନା, ଏଠାରେ ମଧ୍ୟ ବଳିଆର ସମଦଶା। ତେଣୁ ସେ ବେଶୀ ନ ଖାଇ ଦୁଇ ତିନି ଗୁଣ୍ଡା ଖାଇଲା ଓ ପତ୍ର ଧରି ଉଠିଲା ଫିଙ୍ଗିବା ପାଇଁ। ବଳିଆ ଉଠିବା କ୍ଷଣି ନିଜ ମୋବାଇଲରେ ରେକର୍ଡିଂ ଆରମ୍ଭ କରିଦେଲା ସେହି ସେଣ୍ଟରରେ ପୂର୍ବରୁ ରହୁଥିବା ତାରି ବୟସର ଚଗଲା। ଭାତ ତରକାରୀ ଭର୍ତ୍ତି ପତ୍ରକୁ ଫିଙ୍ଗିବା ବେଳେ ଚଗଲା ରେକର୍ଡିଂ କରୁଥିଲା। ପତ୍ରକୁ ଫିଙ୍ଗି ଦେଇ ବୁଲି ପଡ଼ିବା ସମୟରେ ଚଗଲା ପଚାରିଲା, "କିରେ, ଫିଙ୍ଗିଲୁ କାହିଁକି?" କଣ ବା ଆଉ କହିଥାନ୍ତା ବଳିଆ? କେବଳ ଏତିକି କହିଲା, "ଭଲ ଲାଗୁନି, ପେଟକୁ ଯାଉନି।" ବାସ୍, ତାପରେ ଭିଡିଓଟି ଭାଇରାଲ କରିଦେଲା ଚଗଲା। ଘଣ୍ଟାଏ ଭିତରେ ଭିଡିଓଟି ପହଞ୍ଚିଗଲା ସମସ୍ତ ନ୍ୟୁଜ୍ ଚ୍ୟାନେଲରେ। କୁସୁମ ଟିଭି କହୁଥିଲା, "ଦାଦନର ଦୌରାତ୍ମ୍ୟ, ଅନ୍ନକୁ ଅଣଦେଖା।" କ୍ୟୁ ଟିଭି କହୁଥିଲା, "ପ୍ରବାସୀର ପ୍ରଳାପ, ମତେ ବିରିୟାନୀ ଦିଅ।" ନ୍ୟୁଜ୍ 11 କହୁଥିଲା, "ମାଇଗ୍ରେଣ୍ଟର ମନମାନି, ଡାଲି ମିକ୍ସ ପେଟକୁ ଯାଉନି।" ନନ୍ଦୀଗ୍ରାମ ଟିଭି କହୁଥିଲା, "ପେଟ ଭିତରେ କଁ କଁ, ଖାଇବା ପତ୍ରରେ ଫଁ ଫଁ।" ବଳଙ୍ଗ ଚ୍ୟାନେଲ କହୁଥିଲା, "ବେଙ୍ଗଲ ଫେରନ୍ତାର ଫାଇଭ ଷ୍ଟାର ଫରମାଇଶ।" ସନ୍ଧ୍ୟା ବେଳକୁ ସରପଞ୍ଚକୁ ସାଥିରେ ଧରି ପହଞ୍ଚିଗଲେ ବିଡିଓ, ତହସିଲଦାର ଓ ଏଡିଏମ୍। ଯତ୍ପରନାସ୍ତି ଶୋଧି ଦେଇଗଲେ ବଳିଆକୁ। ତା 14 ପୁରୁଷରେ କେହି ଚିକେନ ଖାଇଛନ୍ତି କି ବୋଲି ପ୍ରଶ୍ନ ବାଣରେ ତାକୁ କ୍ଷତାକ୍ତ ବି କଲେ। ବଳିଆ କହିବାକୁ ଚେଷ୍ଟା କରିଥିଲା ତା ଖାଦ୍ୟ ଫୋପାଡ଼ିବାର କାରଣ, କିନ୍ତୁ ତା ଉତ୍ତର ଉପରିସ୍ଥ ଅଫିସରମାନଙ୍କ ପାଇଁ ଥିଲା ଉପେକ୍ଷିତ। ସେଦିନ ରାତିରେ ଆଉ କିଛି ଖାଇପାରିଲାନି ବଳିଆ। ବିଛଣାରେ ଶୋଇ ଭାବୁଥିଲା, ତାର ଭୁଲ ରହିଗଲା କେଉଁଠି? ପିଲାବେଳେ ପର ଘରେ ପାଇଟି କରି ତା ତିନି ଭାଇ ଭଉଣୀଙ୍କ ପାଇଁ ମା ଖାଦ୍ୟ ନେଇ ଆସୁଥିଲା। ବଳିଆ ଲୋଭରେ ଟିକିଏ ବେଶୀ ଖାଇଦଉଥିଲା ବୋଲି ମା ତାକୁ ଗାଳୁଥିଲା। କିନ୍ତୁ ଏଠି ତ ସେ ଅଳ୍ପ ଖାଇଛି। କେଉଁଟା ଭଲ? ଅଳ୍ପରେ ସନ୍ତୁଷ୍ଟ ହେବାଟା ଭଲ ନା ଅଳ୍ପରେ ସନ୍ତୁଷ୍ଟ ନ ହେବାଟା ଭଲ? ରାତି ସାରା ବଳିଆ କିଛି ନିଷ୍କର୍ଷରେ ପହଞ୍ଚି ପାରିଲାନି। କିନ୍ତୁ ଗୋଟିଏ କଥା ସେ ବୁଝିଗଲା ଯେ ଯେ ଦେଶ ଯାଇ ସେ ଫଳ ଖାଇ। ପରଦିନ ବ୍ରେକଫାଷ୍ଟରେ ବଳିଆ ତା ଥାଳିରୁ ସବୁ ପୁରୀ ତରକାରୀ ପୁଛି କରି ଖାଇ ଦେଇଥିଲା। ଖାଦ୍ୟ ପରସୁଥିବା ୱାର୍ଡ ମେମ୍ବର ବାବୁ ପଚାରିଲେ, "ବଳିଆ, ଆଉ ପୁରୀ ନବୁ?" ବଳିଆ କିଛି କହିବା ପୂର୍ବରୁ ପାଞ୍ଚ ଖଣ୍ଡ ପୁରୀ ପଡ଼ିଯାଇଥିଲା ତା ପ୍ଲେଟରେ। "ନା, ମୁଁ ଆଉ ଖାଇପାରିବିନି, ଖାଇପାରିବିନି ମୁଁ।" ୱାର୍ଡ ମେମ୍ବର ବାବୁ ଆଖି ଦେଖାଇଲେ, "ଖାଇପାରିବୁନି? ଆଜି ବି ଫୋପାଡ଼ିବୁ? ଭାଇରାଲ ହେବାକୁ ତ ତୋର ପ୍ରବଳ ଇଚ୍ଛା।" ମଧ୍ୟାହ୍ନ ଭୋଜନ ବେଳକୁ ସରପଞ୍ଚ ବାବୁ ନିଜେ ଛିଡ଼ା ହେଲେ। ବଳିଆ ସବୁ ଖାଉଛି ବୋଲି ପ୍ରମାଣ ଦେବା ପାଇଁ ନିଜ ମୋବାଇଲରେ ରେକର୍ଡିଂ ବି କଲେ। ବାଧ୍ୟ ହୋଇ ବଳିଆକୁ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇବାକୁ ପଡ଼ିଲା। ବଳିଆ ମୁହଁରେ ଡର ଓ ଇତସ୍ତତ ଭାବ ଦେଖି ଅନ୍ୟମାନେ କେବଳ ବ୍ୟଙ୍ଗ ଓ ବିଦ୍ରୂପର ହସ ହସୁଥିଲେ। ଖାଇସାରିବା କ୍ଷଣି ହିଁ ବଳିଆ ପେଟରେ ଆରମ୍ଭ ହୋଇଗଲା ଝଡ଼। ବାରମ୍ବାର ଦୌଡୁଥାଏ ସେ ଟଏଲେଟ। ସେଣ୍ଟର ଯାକ ଚହଳ ପଡ଼ିଗଲା। ବଳିଆକୁ ବାରମ୍ବାର ପତଳା ଝାଡ଼ା। ଏମିତିରେ ତ ସେ ପଶ୍ଚିମବଙ୍ଗ ଫେରନ୍ତା, ତା ସହିତ ପୁଣି ଡିସେଣ୍ଟ୍ରି। ସେ କରୋନା ଆକ୍ରାନ୍ତ ବୋଲି ସମସ୍ତେ ନିଶ୍ଚିତ ହୋଇଗଲେ। ଆରମ୍ଭ ହୋଇଗଲା ପାଟିତୁଣ୍ଡ। ପହଞ୍ଚିଲେ ସରପଞ୍ଚ ବାବୁ। ସମସ୍ତଙ୍କର ତୀବ୍ର ଅଭିଯୋଗ ଥିଲା ଯେ ଆମେ ଏଠି ରହିବୁନି, କରୋନା ରୋଗୀ ପାଖରେ ରହିଲେ ଆମକୁ ବି କରୋନା ଡେଇଁବ। ସିଏ ତ ଏଠି ଚାରିଆଡେ କରୋନା ବୁଣି ଦେଇ ସାରିଲାଣି। ଆମକୁ ଅନ୍ୟତ୍ର ସ୍ଥାନାନ୍ତରିତ କର, ନହେଲେ ଏହି କ୍ଷଣି ପାଚେରୀ ଡେଇଁ ପଳେଇବୁ। ସରପଞ୍ଚ ଫୋନ କଲେ ବିଡିଓଙ୍କୁ, ବିଡିଓ ଏଡିଏମ୍କୁ। ଶେଷରେ ନିଷ୍ପତ୍ତି ନିଆଗଲା ଯେ ବଳିଆକୁ ଛାଡ଼ି ଅନ୍ୟମାନେ ଅନ୍ୟ ସେଣ୍ଟରରେ ରହିବେ। ସନ୍ଧ୍ୟାରେ ଗାଡ଼ି ଲାଗିଲା ଗେଟ୍ ସାମ୍ନାରେ। ସମସ୍ତେ ଯାଇ ଗାଡ଼ିରେ ବସିଲେ। ଡକ୍ଟର ଆସି ବଳିଆର ସ୍ୱାବ୍ ନେଲେ ଓ ମେଡିସିନ ସହିତ ସାଲାଇନ୍ ମଧ୍ୟ ଲଗାଇ ଦେଇଗଲେ। ବିଛଣାରେ ଶୋଇ ବଳିଆ ନିଜକୁ ଦୋଷୀ ମଣୁଥାଏ। ତାରି ପାଇଁ ଆଜି ସମସ୍ତେ ହୀନସ୍ତା, କିନ୍ତୁ ଏଥିରେ ତାର ଭୁଲ କଣ? ଠିକ ସେତିକି ବେଳେ କେହି ଜଣେ ରୁମକୁ ପଶି ଆସିବାର ଜୋତା ଶବ୍ଦ ଶୁଭିଲା। ବଳିଆ ଅନେଇଲା। ତା ବେଡ୍ ନିକଟରେ ଛିଡ଼ା ହୋଇଥିଲା ଚଗଲା। କଣ ଭାଇ, ଗାଡ଼ି ଛାଡ଼ିନି କି? ବଳିଆ ପଚାରିଲା। ହଁ, ଗାଡ଼ି ତ କେତେବେଳଠୁ ଚାଲିଗଲାଣି, ଚଗଲା କହିଲା। ଆଉ ତୁମେ ରହିଗଲ ଯେ, କୁଆଡ଼େ ପଳେଇଥିଲ ନା କଣ? ଚଗଲା ଆଉ ସମ୍ଭାଳି ପାରିଲାନି ନିଜକୁ। ବଳିଆକୁ ଧରି ଭୋ ଭୋ ହେଇ କାନ୍ଦିଲା। ତୁମର ଏ ପରିସ୍ଥିତି ପାଇଁ ମୁଁ ଦାୟୀ। ମୁଁ ହିଁ ଗତକାଲି ତୁମର ଭିଡିଓ ରେକର୍ଡିଂ କରି ଭାଇରାଲ କରାଇଥିଲି। ସେହି ଡରରେ ତୁମେ ଆଜି ବହୁତ ଖାଇଲ ଆଉ ଏହି ଫଳ ଭୋଗିଲ। ଗାଳି, ଘୃଣା, ଧିକ୍କାର ସବୁ ସହିଲ। ମୁଁ କୁଆଡ଼େ ଯିବିନି, ଏଇଠି ଏଇଠି ତୁମ ପାଖରେ ରହିବି। ତୁମର ଏ ଅବସ୍ଥାରେ ତୁମକୁ ଏକା ଛାଡ଼ି ଚାଲିଗଲେ ମତେ ପାପ ଲାଗିବନି? କିନ୍ତୁ ଭାଇ, ତୁମେ ମୋ ପାଖରେ ରହିଲେ ତୁମକୁ କରୋନା ଡେଇଁବନି? ଚଗଲା ହସିଲା ଆଉ କହିଲା, କାଲିଠୁ ଗୋଟିଏ ଟେପ୍ ଖୋଲି ପାଣି ପିଉଛୁ, କାଲିଠୁ ଗୋଟିଏ କବାଟ ଖୋଲି ଟଏଲେଟ ଯାଉଛୁ, ଗୋଟିଏ ବାରଣ୍ଡାରେ ବସି ଖାଉଛୁ ଆଉ ଖଟି କରୁଛୁ। ତୁମ ପାଖରେ କରୋନା ଥିଲେ ସିଏ ତ କାଲିଠୁ ସଂକ୍ରମିତ ହେଇସାରିଥିବ। ଆଜି ଆଉ ଏତେ ଡର କାହିଁକି? ବଳିଆ ଅନାଇଲା ଚଗଲାକୁ। କିଏ ଏ ଚଗଲା? କଣ ସମ୍ପର୍କ ତାର ତା ସହିତ? ଧେତ୍, ଇଏ ତ ବଳିଆର ଭାଇ କାଳିଆ। କାଳିଆ ବିନା ବଳିଆ ଅଧା ଓ ବଳିଆ ବିନା କାଳିଆ ଅସ୍ତିତ୍ୱହୀନ। ଭାତୃଭାବର ଭଉଁରୀ ଭିତରେ ଭାରାକ୍ରାନ୍ତ ହେଉଥିଲା ବଳିଆ। ସଙ୍ଗରୋଧ କେନ୍ଦ୍ରର ସନ୍ଦିଗ୍ଧ ସଞ୍ଜଟା ଧୀରେ ଧୀରେ ଶୀତଳ ଓ ସଫେଦ ହେଉଥିଲା। ଧନ୍ୟବାଦ।